Good morning Odisha. ଆଜି ଡିସେମ୍ବର 22 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରାଜ୍ୟର ସମସ୍ତ ବିଜେପି ବିଧାୟକ ଦିଲ୍ଲୀରେ। 2024 ସାଧାରଣ ନିର୍ବାଚନରେ ବିଜେପିର ରଣନୀତି ପ୍ରସ୍ତୁତି ପାଇଁ ରାଜ୍ୟ ବିଜେପିର ଅଧିକାଂଶ ବିଧାୟକ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ବୁଧବାର ବିଧାୟକମାନେ ରାଜ୍ୟ ବିଜେପି ସାଂସଦମାନଙ୍କୁ ଭେଟି ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ଯଦିଓ ବିଜେପି ବିଧାୟକମାନେ ଦିଲ୍ଲୀ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି, ତଥାପି ପ୍ରଥମ ଦିନରେ କୌଣସି ବରିଷ୍ଠ ନେତା ସହ ସେମାନଙ୍କ ସାକ୍ଷାତ ହୋଇପାରିନାହିଁ। ଗୁରୁବାର ରାଜ୍ୟସଭାରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ବିଧେୟକ ଉପସ୍ଥାପନ ସମ୍ଭାବନା ଥିବାରୁ ବରିଷ୍ଠ ରାଷ୍ଟ୍ରୀୟ ନେତାଙ୍କ ବ୍ୟବସ୍ଥା ରହିବ। ରବିବାର ପର୍ଯ୍ୟନ୍ତ ବିଜେପି ବିଧାୟକ ଦିଲ୍ଲୀରେ ଅବସ୍ଥାନ କରୁଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଗୁରୁବାର ଆତଙ୍କବାଦୀମାନେ ସେନାର ଏକ ଟ୍ରକ୍ ଉପରେ ଗୁଳି ଚଳାଇଛନ୍ତି। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଯବାନଙ୍କୁ ନେଇ ଯାଉଥିବା ଟ୍ରକ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ଅଧିକାରୀମାନେ ନିଶ୍ଚିତ କରିଛନ୍ତି। ଅଧିକାରୀ କହିଛନ୍ତି, ଥାନାମଣ୍ଡି ସୁନରକୋଟ ରାସ୍ତାରେ ସାଉନି ଅଞ୍ଚଳରେ ସେନା ଗାଡ଼ି ଉପରେ ଆକ୍ରମଣ କରାଯାଇଛି। ଏହି ଗାଡ଼ି ବୁଫଲିଆଜରୁ ଯବାନଙ୍କୁ ନେଇ ଯାଉଥିଲା। ବୁଧବାର ଠାରୁ ବୁଫଲିଆଜରେ ଆତଙ୍କବାଦୀ ବିରୋଧରେ ଘେରାବନ୍ଦୀ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଏସଏସସି ରେ ବାହାରିଲା ଚାକିରି, ଆଶାୟୀଙ୍କ ପାଇଁ ଓଡ଼ିଶାରେ ବଡ଼ ସୁଯୋଗ। ଓଡ଼ିଶା ସବଅର୍ଡିନେଟ କର୍ମଚାରୀ ଚୟନ ଆୟୋଗ ବା ଓଏସଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପ୍ରତିଷ୍ଠାନ ଗୁଡ଼ିକରେ ଫାର୍ମାସିଷ୍ଟ ଏବଂ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଡିସେମ୍ବର 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବା। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ସୂଚନା ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ ossc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପ୍ରକାଶ ପାଇଥିବା ଏହି ବିଜ୍ଞପ୍ତିରେ ମୋଟ 2453ଟି ପଦବୀ ରହିଛି। ସେଥିମଧ୍ୟରୁ 1002ଟି ପଦବୀ ଫାର୍ମାସିଷ୍ଟ ଏବଂ 1451ଟି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପରିଚୟ ଲୁଚାଇ ଯୌନ ସମ୍ପର୍କ ରଖିବା ଅପରାଧ ହେବ, ନୂଆ ଆଇନରେ ବ୍ୟବସ୍ଥା। ଲୋକସଭାରେ ବୁଧବାର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ବେସାମରିକ ପ୍ରତିରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଆଇନ ବିଲ୍ ଗୃହୀତ ହୋଇଛି। ଏହି ତିନିଟି ଆଇନ ବର୍ତ୍ତମାନ ପ୍ରଚଳିତ ବ୍ରିଟିଶ ଅମଳର ଆଇନ ବଦଳରେ ଲାଗୁ ହେବ। ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ପ୍ରତିରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଆଇନ ଉପରେ ଆଲୋଚନା କରି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ନୂଆ ଆଇନ ଅନୁଯାୟୀ ପରିଚୟ ଲୁଚାଇ ମିଥ୍ୟା ପ୍ରତିଶ୍ରୁତି କିମ୍ବା ଯୌନ ସମ୍ପର୍କ ଏବେ ଅପରାଧ ଶ୍ରେଣୀରେ ଆସିବ। ଏଭଳି ଲୋକଙ୍କୁ କଠୋର ଦଣ୍ଡ ମିଳିବ। ଏହା ବ୍ୟତୀତ ଗଣଦୁଷ୍କର୍ମ ପାଇଁ 20 ବର୍ଷ ଏବଂ ନାବାଳିକାକୁ ଦୁଷ୍କର୍ମ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଏସକେୱାଇରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। ବିଏସକେୱାଇରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। 816 ସୁପର ସ୍ପେଶିଆଲିଟି ଘରୋଇ ହସ୍ପିଟାଲ ବିଏସକେୱାଇରେ ଯୋଡ଼ି ହୋଇଛି। ଏଥିରେ 16ଟି ପ୍ରମୁଖ ରାଜ୍ୟ 160ଟି ଘରୋଇ ହସ୍ପିଟାଲ ଅଛି। ବିଏସକେୱାଇ ଲାଗୁ ହେବା ପରଠାରୁ ହସ୍ପିଟାଲରେ ରୋଗୀ ସଂଖ୍ୟା 102% ବୃଦ୍ଧି ପାଇଛି। ଡିସେମ୍ବର 15 ତାରିଖ ସୁଦ୍ଧା 12,11,000 ରୋଗୀ ପାଇଛନ୍ତି ଚିକିତ୍ସା ସୁବିଧା। ଡିସେମ୍ବର ଶେଷ ସୁଦ୍ଧା ଖର୍ଚ୍ଚ ରାଶି 2910 କୋଟି ଟଙ୍କାରେ ପହଞ୍ଚିବ। 2022ରେ 1409.40 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ବିଏସକେୱାଇରେ 98% ମହିଳା ଓ ବୟସ୍କ ଚିକିତ୍ସା ସୁବିଧା ପାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନରମିଲେ ପ୍ରଧାନମନ୍ତ୍ରୀ, ଗୋଟିଏ ଦୁଇଟି ଘଟଣା ଭାରତ ଆଉ ଆମେରିକା ସମ୍ପର୍କକୁ ପ୍ରଭାବିତ କରିପାରିବ ନାହିଁ। ଜଣେ ଭାରତୀୟ ଆମେରିକୀୟ ଖାଲିସ୍ତାନୀ ଆତଙ୍କବାଦୀ ଗୁରପତନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗର ଯାଞ୍ଚ କରାଯିବ। କିନ୍ତୁ ଗୋଟିଏ ଦୁଇଟି ଘଟଣା ଭାରତ ଆଉ ଆମେରିକା ସମ୍ପର୍କକୁ ପ୍ରଭାବିତ କରିପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କହିଛନ୍ତି। ଗତ ମାସରେ ଆମେରିକାର ଫେଡେରାଲ ପ୍ରସିକ୍ୟୁଟରମାନେ ଭାରତୀୟ ଲିଖିତ ଗୁପ୍ତାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିବା ପରେ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଥମ ସାର୍ବଜନୀନ ମନ୍ତବ୍ୟରେ ଏହା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ଖଡ଼ଗେ ଏବଂ ସୋନିଆଙ୍କୁ ନିମନ୍ତ୍ରଣ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀଙ୍କ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରେ ଏହି କାର୍ଯ୍ୟକ୍ରମ 2024 ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ହେବେ। ପ୍ରାଣ ପ୍ରତିଷ୍ଠା ପୂଜା ପ୍ରଧାନମନ୍ତ୍ରୀ କରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଖଡ଼ଗେ, ସୋନିଆ ଗାନ୍ଧୀଙ୍କ ବ୍ୟତୀତ ଲୋକସଭାର କଂଗ୍ରେସ ନେତା ଅଧିକାରୀ ରଞ୍ଜନ ଚୌଧୁରୀକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ତେବେ କଂଗ୍ରେସ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବରିଷ୍ଠ କଂଗ୍ରେସ ନେତାମାନେ ସମାରୋହରେ ସାମିଲ ହେବାର ସମ୍ଭାବନା ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉପରାଷ୍ଟ୍ରପତିଙ୍କ ମିମିକ୍ରିକୁ ନିନ୍ଦା କଲେ ବିଏମସି ସୁପ୍ରିମୋ, କହିଲେ ଏମିତି ଇତିହାସରେ କେବେ ହୋଇନାହିଁ। ବିଏମସି ସୁପ୍ରିମୋ ମାୟାବତୀ ଗୁରୁବାର ସଂସଦର ସୁରକ୍ଷା ଏବଂ ବିରୋଧୀ ସାଂସଦଙ୍କ ନିଲମ୍ବନ ସମ୍ପର୍କରେ ନିଜର ମତ ପ୍ରକାଶ କରିଛନ୍ତି। ମାୟାବତୀ କହିଛନ୍ତି ଯେ ସାଂସଦଙ୍କ ନିଲମ୍ବନ ଠିକ୍ ନୁହେଁ। ଏଥିସହ ସେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଖଡ଼ଗେଙ୍କୁ ହୋଇଥିବା ଅପମାନକୁ ଭୁଲ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଅଧ୍ୟକ୍ଷଙ୍କୁ ଅପମାନ କରିବା ଠିକ୍ ନୁହେଁ। ସଂସଦ ଇତିହାସରେ ଏଭଳି ଘଟଣା କେବେ ହୋଇନାହିଁ। ସଂସଦ ଘଟଣା ସମ୍ପର୍କରେ ବିଏମସି ମୁଖ୍ୟ କହିଛନ୍ତି ଯେ ସଂସଦର ପରମ୍ପରାକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ ଅଟେ। ମାୟାବତୀ କହିଛନ୍ତି ଯେ ଅଧ୍ୟକ୍ଷଙ୍କୁ ଥଟ୍ଟା କରିବା ଏବଂ ତାଙ୍କ ଭିଡିଓ ଭାଇରାଲ କରିବା ଠିକ୍ ନୁହେଁ। ଏଥିସହ ସଂସଦର ଧୂଆଁ ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ସଂସଦର ସୁରକ୍ଷା ଉଲ୍ଲଂଘନ ଏକ ଚିନ୍ତାର ବିଷୟ। ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଡ଼ଦିନ ଛୁଟିରେ ପାଠ ପଢାଇବେ ଅନୁଗୁଳ ଜିଲ୍ଲାର ଶିକ୍ଷକ। ବଡ଼ଦିନ ଛୁଟିରେ ପାଠ ପଢାଇବେ ଅନୁଗୁଳ ଜିଲ୍ଲାର ଶିକ୍ଷକ। ମାଟ୍ରିକ ପିଲାଙ୍କ ପାଇଁ 21ରୁ 30 ଡିସେମ୍ବର ଯାଏଁ ଜିଲ୍ଲାରେ ଆୟୋଜନ କରାଯିବ କୋଚିଂ କ୍ୟାମ୍ପ। ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଚିଠିରେ ଉଲ୍ଲେଖ ଅଛି ଯେ ପିଲାଙ୍କୁ ଏ ଓ ବି ଦୁଇଟି ବର୍ଗରେ ବିଭକ୍ତ କରି କୋଚିଂ ଦିଆଯିବ। ଏ ଗ୍ରୁପ ପାଇଁ ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ଟ୍ୟାଗ ହୋଇଥିବା ସ୍କୁଲକୁ ଯାଇ ପିଲାମାନେ କୋଚିଂ ନେବେ, କିନ୍ତୁ ବି ଗ୍ରୁପର ପିଲାମାନେ ନିଜ ସ୍କୁଲରେ କୋଚିଂ ନେବେ। ଏଥିପାଇଁ ପୁରା ଜିଲ୍ଲାର ସ୍କୁଲ ଗୁଡ଼ିକରେ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ ପରୀକ୍ଷାରେ 3% A1 grade ଓ 5% A2 grade pass ହାର ପାଇଁ ଟାର୍ଗେଟ ଦିଆଯାଇଛି। ତେବେ ବଡ଼ଦିନ ଛୁଟି ରାଜ୍ୟର ସବୁ ଜିଲ୍ଲାରେ ଲାଗୁ ହେଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଛୁଟି ବାତିଲ ହୋଇଥିବାରୁ ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗତ 15 ଦିନ ଭିତରେ କୋଭିଡ ସଂଖ୍ୟା ସାରା ଦେଶରେ ଉପର ମୁହାଁ। ଗତ 15 ଦିନ ଭିତରେ କୋଭିଡ ସଂଖ୍ୟା ସାରା ଦେଶରେ ଉପର ମୁହାଁ ହୋଇଛି। ପାଞ୍ଚଟି ରାଜ୍ୟରୁ 98% ରୋଗୀ ଅଧିକ ରହିଛି। 98% କେବଳ କେରଳରୁ। ନୂଆ ଭାରିଆଣ୍ଟ J1 ଯଦିଓ ବ୍ୟାପିଛି, କିନ୍ତୁ ସାଂଘାତିକ ହେଉନାହିଁ। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। କିନ୍ତୁ ରାଜ୍ୟରେ ଗତ ଡିସେମ୍ବର 3 ତାରିଖ ଠାରୁ କୋଭିଡର ଗୋଟିଏ ହେଲେ କେସ୍ ଆସିନାହିଁ। ଅର୍ଥାତ୍ ରାଜ୍ୟରେ କୋଭିଡ ସଂଖ୍ୟା ଶୂନ। ତଥାପି କେନ୍ଦ୍ରରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କେସ୍ ବଢିବାର ସମ୍ଭାବନା ରହିଛି। ପ୍ରତି 3 ମାସରେ ଥରେ ମକ୍ ଡ୍ରିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି, କିନ୍ତୁ ଭୟ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଲୋକଙ୍କୁ ନିବେଦନ ରହିବ କୋଭିଡ ନିୟମକୁ ଅନୁପାଳନ କରିବାକୁ। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡ୍ରାଇଭରଙ୍କୁ ମିଳିବ ମାଗଣା ଚା, ଜାଣନ୍ତୁ କିଏ ଦେବ। ସଡ଼କ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ କରିଛି ଅଭିନବ ପ୍ରୟାସ। ରାତି ଅନିଦ୍ରା ହେଉଥିବା ଟ୍ରକ୍ ଚାଳକଙ୍କୁ ଚା ପରସିବେ ରାସ୍ତା କଡ଼ରେ ଥିବା ଢାବା ଓ ହୋଟେଲ। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କେବଳ ଚା ନୁହେଁ, ବରଞ୍ଚ ନିଦ ଛଡ଼ାଇବା ପାଇଁ ସେହି ହୋଟେଲ ଓ ଢାବାରେ ବିଶ୍ରାମ ନେଇପାରିବେ ଟ୍ରକ୍ ଚାଳକ। କାରଣ ରାତି ଅନିଦ୍ରା ହେଉଥିବାରୁ ଟ୍ରକ୍ ଚାଳକଙ୍କର ଭର ସମୟରେ ଆଖି ଲାଗିଯାଇଥାଏ ଓ ଦୁର୍ଘଟଣା ଘଟିଥାଏ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏପରି ଅଭିନବ ପ୍ରୟାସ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା। ରାଉରକେଲାରେ ନିୟନ୍ତ୍ରଣ ହେଉନାହିଁ ଝାଡ଼ାବାନ୍ତି ସ୍ଥିତି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନୂଆ ରୋଗୀ। ରାଉରକେଲାରେ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଗୁରୁବାର ଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପୁଣି ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ସଚିବ ଶାଳିନୀ ପଣ୍ଡିତ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ରାଉରକେଲା ଆସି ଗ୍ରାଉଣ୍ଡରୁ ସ୍ଥିତି ପରଖିଥିଲେ। ଇସ୍ପାତ ନଗରୀରେ ବ୍ୟାପିଥିବା ଝାଡ଼ାବାନ୍ତିର କାରଣ ଖୋଜିବାକୁ ଗୁରୁବାର ଦିନ ରାଉରକେଲାରେ ପହଞ୍ଚିଛନ୍ତି କଟକ ଏସ୍ସିବିର 4 ଜଣିଆ ଡାକ୍ତରୀ ଦଳ ଏବଂ ଭୁବନେଶ୍ୱର ଆରଏମ୍ଆରସିର 2 ଜଣିଆ ବୈଜ୍ଞାନିକ। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ 1400ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଏପଟେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଢେଙ୍କାନାଳର ଜରନ୍ଦା ପୀଠରେ ପୁନର୍ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ 112 କୋଟି ଟଙ୍କାର ମାଷ୍ଟର ପ୍ଲାନକୁ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଢେଙ୍କାନାଳ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ସାଧାରଣ ନିର୍ବାଚନ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଏବେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆନନ୍ଦ ଭବନରୁ ଶଙ୍ଖ ଭବନ ପ୍ରତିଷ୍ଠା ଦିବସରେ ବିଜେଡି କରିବ ସାଇକେଲ ଶୋଭାଯାତ୍ରା। ଆସନ୍ତା 26 ତାରିଖରେ ବିଜୁ ଯୁବକ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ତରଫରୁ କଟକ ସ୍ଥିତି ବିଜୁବାବୁଙ୍କ ଏନ୍ତୁଡ଼ିଶାଳ ଆନନ୍ଦ ଭବନ ଠାରୁ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ବିଜେଡି ଲୋକଙ୍କର ବଳ ବୋଲି ଏହି ସାଇକେଲ ରାଲି ପ୍ରଚାର କରିବ। ଏହା ସକାଳ 8ଟା ଠାରୁ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଏଥିରେ ସମସ୍ତ ଯୁବକ ସାମିଲ ହେବା ପାଇଁ ଦଳ ତରଫରୁ।
ତରଫରୁ ଆହ୍ୱାନ କରାଯାଇଛି। ଏହା ପୂର୍ବରୁ ଶଙ୍ଖ ଭବନ ଠାରୁ ଏକ ପ୍ରତୀକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ତିନି ସାଂସଦ ଲୋକସଭାରୁ ନିଲମ୍ବିତ। ଲୋକସଭାର ଆଉ ତିନି ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଗୃହ ଅବମାନନା ଅଭିଯୋଗରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କଂଗ୍ରେସ ସାଂସଦ ନକୁଳ ନାଥ, ଡିକେ ସୁରେଶ, ଦୀପକ ବୈଜାଙ୍କୁ ଚଳିତ ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ଏହାକୁ ମିଶାଇ ନିଲମ୍ବିତ ସାଂସଦଙ୍କ ସଂଖ୍ୟା 146କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 100 ଜଣ ସାଂସଦ ଲୋକସଭାରୁ ଅଛନ୍ତି। ଗତ ଡିସେମ୍ବର 14 ତାରିଖରେ ବିରୋଧୀ ସାଂସଦମାନେ ସଂସଦର ସୁରକ୍ଷା ଉଲ୍ଲଂଘନ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ଦାବି କରିବା ପରେ ସାଂସଦମାନଙ୍କୁ ନିଲମ୍ବନ ଆରମ୍ଭ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଢିଲା ରାହୁଲ ଗାନ୍ଧୀଙ୍କ ଅଡୁଆ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ ପୁଣି ବଢିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପକେଟମାର ଶବ୍ଦ ବ୍ୟବହାର କରିଥିବା ରାହୁଲ ଗାନ୍ଧୀଙ୍କ ବିରୋଧରେ ଗ୍ରହଣ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀର ହାଇକୋର୍ଟ ଭାରତୀୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 22ରେ ରାହୁଲ ଗାନ୍ଧୀ ପକେଟମାର ଶବ୍ଦ ବ୍ୟବହାର କରିଥିଲେ। ନିର୍ବାଚନ କମିଶନ ନଭେମ୍ବର 23ରେ ରାହୁଲ ଗାନ୍ଧୀଙ୍କୁ ପୌନ୍ନତି ଓ ପକେଟମାର ଶବ୍ଦ ବ୍ୟବହାର ପାଇଁ ନୋଟିସ କରିଥିଲେ। ଏହାର ଦିନକ ପୂର୍ବରୁ ବିଜେପି ବିଧିବଦ୍ଧ ଭାବେ ନିର୍ବାଚନ କମିଶନଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରତିଶ୍ରୁତି ପୂରଣ କଲେନି ସରକାର, ରେସଲିଂରୁ ସନ୍ନ୍ୟାସ ଘୋଷଣା କଲେ ଅଲିମ୍ପିକ ମେଡାଲ ବିଜେତା ସାକ୍ଷୀ ମଲିକ। ରେସଲିଂ ଛାଡ଼ିବେ ରିଓ ଅଲିମ୍ପିକ କାଂସ୍ୟ ପଦକ ବିଜେତା ସାକ୍ଷୀ ମଲିକ। ଅସଦାଚରଣ ଅଭିଯୁକ୍ତ ବ୍ରିଜଭୂଷଣ ଶରଣ ସିଂହଙ୍କର ଅତି ନିକଟ ଲୋକ ସଞ୍ଜୟ ସିଂ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ସାକ୍ଷୀ ମଲିକ ଏହି ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିବା ସହ ଭାବପ୍ରବଣ ହୋଇ କାନ୍ଦି ପକାଇଛନ୍ତି ସାକ୍ଷୀ ମଲିକ। ସେ କହିଛନ୍ତି, ଯୌନ ନିର୍ଯାତନା ଅଭିଯୁକ୍ତ ବ୍ରିଜଭୂଷଣ ଶରଣ ସିଂହଙ୍କ ପରିବାର କିମ୍ବା କୌଣସି ନିକଟତର ଲୋକଙ୍କୁ ଅନୁମତି ଦିଆଯିବ ନାହିଁ ବୋଲି ଖେଳ ମନ୍ତ୍ରଣାଳୟ କୁସ୍ତି ଯୋଦ୍ଧାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମନ୍ତ୍ରଣାଳୟ ତାଙ୍କ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ଉତ୍ତରପ୍ରଦେଶ କୁସ୍ତି ସଂଘର ଉପାଧ୍ୟକ୍ଷ ଥିବା ସଞ୍ଜୟ ସିଂ ବ୍ରିଜଭୂଷଣଙ୍କ ଡାହାଣ ହାତ ବୋଲି ସାକ୍ଷୀ ମଲିକ ମିଡିଆକୁ ଦର୍ଶାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାକ୍ଷୀଙ୍କର ସହ ଟୋକିଓ ଅଲିମ୍ପିକ ମେଡାଲ ଜିତିଥିବା ବଜରଙ୍ଗ ପୁନିଆ ମଧ୍ୟ ଥିଲେ। ସାକ୍ଷୀ ସାମ୍ବାଦିକଙ୍କ ପାଖରେ ସନ୍ନ୍ୟାସ ଘୋଷଣା କଲେ ବୋଲି କାନ୍ଦି ପକାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାହାରା ଜମାକାରୀଙ୍କୁ ସୁପ୍ରିମକୋର୍ଟଙ୍କ ଭରସା, ଏବେ ବି ଅର୍ଥ ପାଇନାହାନ୍ତି 3 କୋଟି ନିବେଶକ। ସାହାରା ନିବେଶକଙ୍କୁ ସେମାନଙ୍କ ନିବେଶ ଅର୍ଥ ଫେରସ୍ତ ପାଇଁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ପାଇଁ ଲକ୍ଷ ଲକ୍ଷ ନିବେଶକ ଆଶଙ୍କା ପ୍ରକାଶ କରିଥିଲେ। ତେବେ ସାହାରା ପୋର୍ଟାଲ ଆରମ୍ଭ ହେବା ପରେ ମଧ୍ୟ ଅନେକ ନିବେଶକଙ୍କୁ ସେମାନଙ୍କର ଅର୍ଥ ରିଫଣ୍ଡ କରାଯାଇ ନାହିଁ। ତେବେ ଏହା ମଧ୍ୟରେ ସାହାରା ନିବେଶକଙ୍କ ପାଇଁ ଆସିଛି ପୁଣି ଏକ ନୂଆ ଅପଡେଟ୍। ଏହା ମଧ୍ୟରେ ସମସ୍ତ ଚିନ୍ତିତ ନିବେଶକଙ୍କୁ କେନ୍ଦ୍ର ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସମସ୍ତ ନିବେଶକଙ୍କୁ ସମସ୍ତ ଅର୍ଥ ଫେରସ୍ତ କରାଯିବ ବୋଲି କେନ୍ଦ୍ର ସରକାର ଭରସା ଦେଇଛନ୍ତି। କେନ୍ଦ୍ର ସମବାୟ ରାଷ୍ଟ୍ରମନ୍ତ୍ରୀ ବିଏଲ ବର୍ମା ଏ ବାବଦରେ ରାଜ୍ୟସଭାରେ ଏ ପ୍ରଶ୍ନର ଜବାବ ଦେଇଛନ୍ତି। ପାଖାପାଖି 3 କୋଟି ନିବେଶକଙ୍କ ପାଇଁ ସାହାରା ସମବାୟ ସମିତି ଗୁଡ଼ିକରୁ ରିଫଣ୍ଡ ପାଇଁ ଦାବି କରାଯାଇଛି। ସମିତି ଗୁଡ଼ିକୁ 80,000 କୋଟି ଟଙ୍କାର ରିଫଣ୍ଡ ମଗାଯାଇଛି। ନିବେଶକଙ୍କୁ ଅଟକି ରହିଥିବା ଅର୍ଥ ରିଫଣ୍ଡ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ପୁଣି ଥରେ ସୁପ୍ରିମକୋର୍ଟକୁ ଯିବେ। 3 କୋଟି ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସରକାର ଦାବି କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହଙ୍ଗାରେ ଆଶ୍ୱସ୍ତି ନାହିଁ, ଯୋଗାଣ କମ ହେବାରୁ 15 ବର୍ଷ ଉଚ୍ଚ ସ୍ତରରେ ପହଞ୍ଚିଲା ଚାଉଳର ଦର। ଦେଶରେ ଚାଉଳ ଦର କମିବାର ନାମ ନେଉନାହିଁ। ଅଧିକ ଡିମାଣ୍ଡ କାରଣରୁ ଚାଉଳ ଦର 15 ବର୍ଷ ଉଚ୍ଚ ସ୍ତରରେ ପହଞ୍ଚିଛି। ଏଲ୍ ନିନୋ ପ୍ରଭାବରେ ଚାଉଳ ଯୋଗାଣରେ ବାଧା ଉପୁଜିଛି। ଏସିଆ ଏବଂ ଆଫ୍ରିକା ମହାଦେଶରେ ଭାତ ମୁଖ୍ୟ ଖାଦ୍ୟ ଅଟେ। ହେଲେ ଚାଉଳ ମହଙ୍ଗା ହେବା ବର୍ତ୍ତମାନ ଲୋକମାନଙ୍କର ଚିନ୍ତା ବଢାଇଛି। ଏହା ବ୍ୟତୀତ ଆଗାମୀ ଦିନରେ ଚାଉଳ ଆହୁରି ମହଙ୍ଗା ହେବ ବୋଲି କୁହାଯାଉଛି। ଭାରତରେ ମଧ୍ୟ ଚାଉଳ ଦର ବୃଦ୍ଧି ସରକାରଙ୍କ ସମସ୍ୟାକୁ ବଢାଇ ଦେଇଛି। ଏହାପରେ ଚାଉଳ ମିଲକୁ ଚାଉଳ ଦର ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ 4 ମାସରୁ କମ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ଚାଉଳ ଦର ବୃଦ୍ଧି ନେଇ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିବ ମେମୋ ଟ୍ରେନ୍। ଖୁବ୍ ଶୀଘ୍ର ନୀଳଗିରି ଗୋପୀନାଥପୁର ଷ୍ଟେସନରୁ ବାଲେଶ୍ୱରକୁ ଗଡ଼ିବ ମେମୋ ଟ୍ରେନ୍। ସେଥିପାଇଁ ମେମୋ ଟ୍ରେନ୍ ରେକ୍ ଆସି ସାରିଲାଣି, ଖାଲି ତାରିଖ ଘୋଷଣାକୁ ଅପେକ୍ଷା କରାଯାଇଛି। ଆଶା କରୁଛୁ କି 10ରୁ 15 ଦିନ ଭିତରେ ଏହି ଟ୍ରେନ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଲୱେ ଡିଭିଜନ ମହାପ୍ରବନ୍ଧକ ଅନିଲ ମିଶ୍ରା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲେ। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ।
ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।